ବିବାହ ପରେ ଶାଶୁଘରେ ପ୍ରଥମ ଦିନ କେମିତି କଟିଲା, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଅରୁନ୍ଧତୀ ଦେବିକା ବିବାହ ପରେ ଶାଶୁଘରେ ପ୍ରଥମ ଦିନ କେମିତି କଟିଲା, କିଛି ଦୃଶ୍ୟ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିବାହ ପରେ ଘରକୁ ପ୍ରବେଶ କରିବା ସମୟରେ ପାରମ୍ପରିକ ରୀତି ଅନୁସାରେ ଆଳତି ଏବଂ ପାଦରେ ଅଳତା ଲଗାଇ ସ୍ୱାଗତ କରାଯାଇଥିଲା। ପରିବାର ଲୋକ ବା ଲୋକମାନେ ବହୁତ ଖୁସିରେ ତାଙ୍କୁ ଗ୍ରହଣ କରିଥିଲେ। ଶାଶୁଘରର ପ୍ରଥମ ଦିନରେ ସେ ପାରମ୍ପରିକ ରୀତି ଅନୁସାରେ ରୋଷେଇ ଘରକୁ ପ୍ରବେଶ କରି ମିଠା ପକାଇଥିଲେ ବା ରାନ୍ଧିଥିଲେ, ଯାହାକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। ସେ ନୂତନ ପରିବାର ସଦସ୍ୟଙ୍କ ସହ ଭଲ ମିଶିଥିଲେ ଏବଂ ସବୁଠାରୁ ଭଲ ପ୍ରତିକ୍ରିୟା ମଧ୍ୟ ମିଳିଥିଲା, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ପ୍ରଥମ ଦିନର କିଛି ଫଟୋ, ଭିଡ଼ିଓ ଅନଲାଇନ୍ ବା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ତାହା ଦେଖି ଓଡ଼ିଶାର ଫ୍ୟାନ୍ମାନେ ବେଶ ଖୁସି ହେଉଛନ୍ତି। ବିବାହ ପରେ ପ୍ରଥମ ଦିନଟି ଅରୁନ୍ଧତୀ ଦେବିକା ପାଇଁ ଖୁବ୍ ସ୍ମରଣୀୟ ଏବଂ ଖୁସି ଥିଲା। ପାରମ୍ପରିକ ରୀତି ଏବଂ ପରିବାର ଭଲ ପାଇବା ତାଙ୍କୁ ଅଧିକ ଆନନ୍ଦ ଦେଇଥିଲା। ତେବେ ବିବାହ ପରେ ବର୍ତ୍ତମାନ ବେଶ ଖୁସି ଥିବାର ନଜର ଆସିଛନ୍ତି ସିରିଏଲ ଅଭିନେତ୍ରୀ ଦେବିକା। ତେବେ ଏଇଭଳି ଭାଇରାଲ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।